Stand for Needy Youth Club ଓ ବାବା ବିଶ୍ୱକର୍ମା କ୍ଲବ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲା ବାଢୁଆଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଚନ୍ଦ୍ରମୋହନ ଗିରି, ଜିଲ୍ଲା ପରିଷଦ ସଦସ୍ୟା ବିନ୍ଦୁସ୍ମିତା ଦେଓ, ଖଡ଼ମବେଡ଼ା ସରପଞ୍ଚ ସମ୍ବାରୀ ସିଂ, ବିଶୋଇ ସରପଞ୍ଚ କରୁଣା ସାଗର ମାରାଣ୍ଡି ଓ ବିଜୁ ଛାତ୍ର କାର୍ଯ୍ୟକାରୀ ସଭାପତି ମୁକେଶ ପାତ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ରାଇରଙ୍ଗପୁର ବ୍ଲଡ ବ୍ୟାଙ୍କ ଅଧିକାରିଣୀ ଡକ୍ଟର ସ୍ମିତାଶ୍ରୀ ବିରୁଆଙ୍କ ତତ୍ତ୍ୱାବଧାନରେ ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ପରିପ୍ରେକ୍ଷୀରେ ଷ୍ଟାଣ୍ଡ ଫର ନିଡି ୟୁଥ୍ କ୍ଲବର ସଭାପତି ଆଶିଷ ଦାସ, ସମ୍ପାଦକ ସୁନୀଲ ମହାପାତ୍ର, ଅବୁଲ କାଲାମ, ମଙ୍ଗଲ ସିଂ, ଆକାଶ ଦାସ ଓ ରବୀନ୍ଦ୍ର ମହାନ୍ତଙ୍କ ସମେତ ବାବା ବିଶ୍ୱକର୍ମା କ୍ଲବର ସଭାପତି ମୁକେଶ ଚନ୍ଦ୍ର ମୁର୍ମୁ, ଉପସଭାପତି କୁନାଲ ମାହାଳି, ସମ୍ପାଦକ ରାଜେନ୍ଦ୍ର ନାୟକ, ଜଗନ୍ନାଥ ମାହାଲି ଓ ରାଜୁ ମାହାଲି ପ୍ରମୁଖ ଶିବିରରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ପୁରା ଗୁଜବ ଚାଲିଛି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କେ ଲାଇଭ୍।